ଏକାକୀ ନା ଏକାଠି, ମେଣ୍ଟ ନା ବାଟ ଅଲଗା, କାହା ପାଖରେ ନାହିଁ ସ୍ପଷ୍ଟ ଉତ୍ତର। ମତ ଭିନ୍ନ ଭିନ୍ନ, ଘଡ଼ିକେ ଘଡ଼ି ବଦଳୁଛି ମତ। ରାଜନୀତିରେ ଗୋଟିଏ ଦିନ ବି ଯଥେଷ୍ଟ ମୋଡ଼ ବଦଳାଇବା ପାଇଁ। ଆଜି ଦିନକରେ ମନମୋହନ ସାମଲଙ୍କ ଭିନ୍ନ ଭିନ୍ନ ମତ ମେଣ୍ଟ ଚର୍ଚ୍ଚାକୁ ନୂଆ ନୂଆ ଟ୍ୱିଷ୍ଟ ଦେଇଛି। 15 ଦିନ ଭିତରେ ତୃତୀୟ ଦିଲ୍ଲୀ ଗସ୍ତ ସାରି ଆଜି ସକାଳେ ଭୁବନେଶ୍ୱର ଫେରିଥିଲେ ରାଜ୍ୟ ବିଜେପି ସଭାପତି। କହିଥିଲେ, ସବୁ ଠିକ୍ ଚାଲିଛି, ଆମର ଯାହା ପ୍ରକ୍ରିୟା ହେବା କଥା ସବୁ ହେଉଛି, ସବୁ ବିଷୟରେ ବିଚାର ଆଲୋଚନା କରୁଛୁ ବୋଲି ପ୍ରତିକ୍ରିୟା ରଖିଥିଲେ ମନମୋହନ।
ସବୁ ଠିକ୍ ଚାଲିଛି, ଆମର ପ୍ରକ୍ରିୟା ଯାହା ହେବା କଥା ଚାଲିଛି, ହେଲା।
ଯାହା କହିଥିଲେ ତାହା ଠିକ୍ ବଳବତ୍ତର ରହିବ।
ଆମେ ସବୁ ବିଷୟ ବିଚାର ଆଲୋଚନା କରୁଛୁ।
ଏହି ମନ୍ତବ୍ୟ ପରେ ମନମୋହନଙ୍କୁ ଆସିଲା ନୂଆ ମନ୍ତବ୍ୟ। କହିଲେ, ରାଜ୍ୟରେ ବିଜେପି ସରକାର କରିବ, ଓଡ଼ିଆ ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ିବ, ଓଡ଼ିଆ ଅସ୍ମିତାକୁ ନେଇ ଲୋକଙ୍କ ପାଖକୁ ଯିବ, ରାଜ୍ୟରେ ବିଜେପି ସରକାର ହେବ। ଏହା ସହ ସକାଳେ ମନମୋହନ ଏକ୍ସ ପୋଷ୍ଟରେ ଲେଖିଥିଲେ, ବିଜେପି ଏକାକୀ ନିର୍ବାଚନ ଲଢ଼ିବ ଏବଂ ସରକାର ମଧ୍ୟ କରିବ। ମନମୋହନଙ୍କ ମନ୍ତବ୍ୟରୁ ଜଣାପଡ଼ୁଥିଲା ରାଜ୍ୟରେ ମେଣ୍ଟ ହେବ ନାହିଁ।
ବିଜେପି ଓଡ଼ିଶାର ସରକାର କରିବ। ମୁଁ କହିଥାନ୍ତି ଆମେ ଆଉ କିଏ ମିଶିକି ସରକାର କରିବ କହିଥାନ୍ତି। ଓଡ଼ିଶାରେ ବିଜେପି ସରକାର କରିବ, ବିଜେପି ଏକାକୀ ସରକାର କରିବ। ଶୁଭେଚ୍ଛା, ସହଯୋଗ, ଆଶୀର୍ବାଦ ଲୋକଙ୍କର ନେଇକି ଏବଂ ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ିବ, ଓଡ଼ିଶାର ଅସ୍ମିତାକୁ ନିର୍ବାଚନ ଲଢ଼ିବ।
ମନମୋହନଙ୍କ ମନ୍ତବ୍ୟକୁ ନେଇ ଆରମ୍ଭ ହେଲା ନୂଆ ନୂଆ କଥା, ନୂଆ ନୂଆ ଗୁଜବ। ଏ ସମୟରେ ଅପରାହ୍ନ ପ୍ରାୟ 2:30 ପରେ ମନମୋହନ ପୁଣି ମିଡିଆ ସାମ୍ନାକୁ ଆସିଲେ। କହିଲେ, ସ୍ପଷ୍ଟୀକରଣ ଦେବାକୁ ଆସିଛି, ସମ୍ବେଦନଶୀଳ ସମୟ, ସେ କହିଥିବା ଶବ୍ଦକୁ ବ୍ୟାଖ୍ୟା କରି ଗଣମାଧ୍ୟମରେ ନାରେଟିଭ୍ ତିଆରି କରିବା ଠିକ୍ ନୁହେଁ। ଦ୍ୱିତୀୟ, ବିଜେପି ରାଷ୍ଟ୍ରୀୟ ସଭାପତି ଓ ସଂସଦୀୟ ଦଳ ନେବ ଚୂଡ଼ାନ୍ତ ନିଷ୍ପତ୍ତି।
ଗୁଜବର ହାତ ଗୋଡ଼ ନାହିଁ। ବିଭିନ୍ନ ସ୍ପେକୁଲେସନ୍, କାହାକୁ ଆଧାର କରି କିଏ ସ୍ପେକୁଲେସନ୍ କରୁଥିଲେ, ଏ ବିଷୟରେ ମୁଁ ଏଠୁ ନିବୃତ୍ତ ରହିବା ପାଇଁ ମୋର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି। ଗୋଟେ ସେନ୍ସିଟିଭ୍ ସମୟ, ଇଲେକ୍ସନ୍ ସମୟ, ଏଥିରେ କୌଣସି ମୁଁ ଯାହା ଶବ୍ଦ କହୁଛି ସେ ଶବ୍ଦର କୌଣସି ବ୍ୟାଖ୍ୟା କରିକି, ନେରେଟିଭ୍ କରିକି ତାକୁ ଚିତ୍ରଣ କରିବା ଉଚିତ ନୁହଁ। ଏକ, ଆମ ରାଷ୍ଟ୍ରୀୟ ସଭାପତି ଯାହା କହିବେ ସେଇଟା ଚୂଡ଼ାନ୍ତ ନିଷ୍ପତ୍ତି। ଆମ ପାର୍ଲାମେଣ୍ଟ ପାର୍ଟି ଯାହା କହିବ ସେଇଟା ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି। ଆପଣ ସ୍ପେକୁଲେସନ୍ ଏତେ ହେବ, ଇଏ ହେବ, ସିଏ ହେବ, ସିଏ ହେବ, ଇଏ ସ୍ପେକୁଲେସନ୍ ମୁଁ ତାକୁ କୌଣସି ବାବଦରେ ଆମ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ରାଷ୍ଟ୍ରୀୟ ସଭାପତି କହିବେ, ଯାହା ପାର୍ଲାମେଣ୍ଟ ପାର୍ଟି କହିବ, ସିଏ ହେଉଛି ଆମର ଚୂଡ଼ାନ୍ତ ଇଏ।
ଏହି ମନ୍ତବ୍ୟର କିଛି ସମୟ ପରେ ଜଣାପଡ଼ିଲା, ସକାଳେ ଏକାକୀ ଲଢ଼ିବାକୁ ନେଇ ଏକ୍ସରେ କରିଥିବା ପୋଷ୍ଟକୁ ଡିଲିଟ୍ କରିଦେଇଛନ୍ତି ମନମୋହନ। ଆଜି ଦିନ ତମାମ ମନମୋହନଙ୍କ ଭିନ୍ନ ଭିନ୍ନ ମନ୍ତବ୍ୟକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଲାଗି ରହିଥିଲା। Bureau report, Kalinga TV.